ଦେଖାନ୍ ଦେଖାନ୍।
ଏପଟେ।
ଗଞ୍ଜେଇ ଟାଣୁଛି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସଞ୍ଜୟ। ତ ଆଜିର ବ୍ଲଗ୍ ବହୁତ ବଢ଼ିଆ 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 ସ୍ପେଶାଲ୍ ଅଛି ଆପଣମାନଙ୍କ ପାଇଁ, ବହୁତ ସ୍ପେଶାଲ୍ ଅଛି। ତ କାହିଁକିନା ଆଜି ପୁଣି ଥରେ ଦିଦି ସହ ଆଜି ଗୋଟେ ବ୍ଲଗ୍ କରିବି। ଆଉ ଦିଦି ଆଜି ଆସୁଛି ଏଇଠିକି, ଭୁବନେଶ୍ୱରରେ ସେ ତ ଅଛି, ତ ମୋ ରୁମ୍କୁ ସେ ଆସୁଛି ଆଜି। ତ ଆଜି ବହୁତ ସାରା ରିଲ୍ସ ହେବ, ଆପଣମାନେ ଦେଖିବେ, ଆଉ ବହୁତ ସାରା ମସ୍ତି ବି ହେବ। ଆଉ ମୁଁ ଏବେ ଯିବି ଦିଦିକୁ ଆଣିବାକୁ ବସ୍କୁ। ଆଉ ଆଜି ବି ଖାଇବା ପାଇଁ ବି ତା ପାଇଁ ଗୋଟେ ଛୋଟ ବ୍ୟବସ୍ଥା। ଆଜି ଗୁରୁବାର, ଠାକୁରଙ୍କ ଗୁରୁବାର ଆଜି, ସେଥିପାଇଁ ଭାତ ଡାଲି ପାମ୍ପଡ଼, ଭାତଟେ ଡାଲିଟେ ପାମ୍ପଡ଼ଟେ। ତ ଏବେ ଚାଲନ୍ତୁ ଯିବା ଦିଦି ପାଖକୁ। ଫ୍ରେଣ୍ଡସ୍, ଏବେ ମୁଁ ଦିଦିକୁ ୱେଟ୍ କରିଛି, ଏବେ ବସ୍ରେ ଆସିବ ସେ। ତ ଆସିଲା ପରେ ସେ ଘରକୁ ଯିବ। ଆଉ କାଲି ବି ଆମର ଇଲେକ୍ସନ୍ ଅଛି। ଆଉ ସେ ଆସିଲେ ବେଶୀ ସମୟ ବେଶୀ ଟାଇମ୍ ମୁଁ ରହିବିନି, ମୁଁ ବି ରିଟର୍ନ ପଳେଇ ଆସିବି ଆଉ ସେ ବି ରିଟର୍ନ ପଳେଇବ ସେ ତା ହଷ୍ଟେଲକୁ। ତ କିଛି ସମୟ ଭିତରେ ଜଷ୍ଟ ସେ ଆସିବ, ଲଞ୍ଚ କରିଦେବୁ, ତାପରେ ବାହାରି ଯିବୁ। ସେ ପଳେଇବ ହଷ୍ଟେଲକୁ, ମୁଁ ପଳେଇବି ଘରକୁ। ଘରକୁ ଯାଇକି ମୁଁ 2-3 ଦିନ, ଦୁଇ ଦିନ, କାଲି ଇଲେକ୍ସନ୍ ଅଛି, ଯଦି ହେବ କାଲି ପଳେଇ ଆସିବି, ନହେଲେ 2-3 ଦିନ ପରେ ଆସିବି। କାହିଁକିନା ଘରକୁ ଯେଉଁ ରିସେଣ୍ଟ ଯାଇଥିଲି ତ ବେଶୀ ଦିନ ମୁଁ ରହିବିନି, ପଳେଇ ଆସିବି। ତ ଟାଇମ୍ ହେଇଗଲାଣି, ସେ ପାଖାପାଖି ହେଇଗଲାଣି, ବର୍ତ୍ତମାନ ସେ ଆସୁଛି। ତ ଆପଣମାନେ ଏ ଭିଡ଼ିଓରେ ପୁରା ଯୋଡ଼ି ରୁହନ୍ତୁ। ବହୁତ ଦିନ ହେଲାଣି ଦେଖା ହେଇନି, ମାସେ ଭଳିଆ ହେଇଯିବ। ମୋତେ ସେ କାଲି ରାତିରେ ଫୋନ୍ କଲା, କହିଲା ମୁଁ ଯାଉଛି, ହଉ ଆସ। ଆସିକି ତ ଆଜି କିଛି ରିଲ୍ସ ବି କରିବି ଭାବୁଛି। ତ ଆପଣମାନେ ଦେଖନ୍ତୁ, ରିଲ୍ସ ବି କିଛି କରିବି, କାହିଁକିନା ବହୁତ ଦିନ ହେଲାଣି ଆପଣମାନେ ଆମ ଦୁଇ ଭାଇ ଭଉଣୀଙ୍କର ଦୁଇ ଜଣଙ୍କର ଏକା ସାଙ୍ଗରେ ରିଲ୍ସ ବହୁତ ଦିନ ହେଲାଣି ବି ଆପଣମାନେ ଦେଖିନାହାନ୍ତି। ତ ଆଜି ନିହାତି ଦେଖିବାକୁ ପାଇବେ ଆମ ରିଲ୍ସ। ତ ୱେଟ୍ କରୁଛି ତାକୁ, ସେ ଆସୁ। ଦେଖନ୍ତୁ ଆପଣଙ୍କର ମାନେ ମୋ ଦିଦି ଆସିକି ପହଞ୍ଚିଗଲା ପାଖରେ ବସ୍ରେ, ଏବେ ଆସିଲା, ଯାଉ ସାଙ୍ଗ ହେଇକି। ସବୁଦିନ ଘରେ ଦେଖା ହୁଏ, ଆଜି ଭୁବନେଶ୍ୱରରେ ଦେଖା ହେଲା। ଦେଖନ୍ତୁ ଏବେ ପହଞ୍ଚିଗଲେ ଆପଣଙ୍କର ବିନ୍ଦୁ ଦାସ, ମାନେ ମୋ ଦିଦି। ମୋ ପାଇଁ କ'ଣ ଆଣିଛନ୍ତି ବ୍ୟାଗରେ ବସିକି?
ଆଳୁ ଆଣିଛି, ତୁ ଭାଜିକି ଭଜା କରିକି ଖାଇବୁ।
କିଛି ଆଣିନି। ତ ଖାଇବୁ କ'ଣ?
ଯାହା ରୋଷେଇ କରୁଛୁ ସେଇଆ ଖାଇବୁ।
ଆଜି ହବ ଭାତଟେ, ଡାଲିଟେ ଆଉ ପାମ୍ପଡ଼ଟେ, ଚଳିବ?
ଓ ରାଇତା।
କ'ଣ ଆଣି ସତ କ'ଣ ଆଣିଛୁ?
କିଛି ଆଣିବେ, ଖାଇବେ ଯଦି ଚାଲ, କଣ ଖାଇଦେବୁ, ଖାଇବା ଦେ।
ନା, ଖାଇବିନି। ଯିବା ପା ସାଙ୍ଗ ହେଇକି ପଳେଇବା ଆଉ ଟିକେ ପରେ। ମୁଁ ସିଆଡ଼େ ଘରକୁ ପଳେଇବି, ତୁ ଅଫିସ୍, ତୋର ଏଠି ହଷ୍ଟେଲ ପଳେଇବି। ଏବେ ତୁ ଆସି ରହିବୁ ନା ଏଇଠି? ଭଲ ଲାଗୁଛି ରୁମ୍ଟା ତୋତେ?
ନା, ମୁଁ ହଷ୍ଟେଲରେ ରହେ।
ଏଇ ତୋର କ'ଣ ହେଇଛି? ବଢ଼ିଆ ହେଇଛି।
ହଷ୍ଟେଲ ରହିବି, ହଷ୍ଟେଲରେ ଭଲ। ଆମେ ପାଖ ରହୁଛୁ, ଅଫିସ କେତେ ଦୂର ହେଇଯାଉଛି, ସେଠି ରହୁଛୁ।
ଏଇଠୁ ସତ କଥା ହେଲା ତା ମାନେ ଅଫିସରୁ ଏଇଟା ହେଉଛି 10 କିଲୋମିଟର ଦୂର। ତ ସେଥିପାଇଁ ଡେଲି ଯିବା ଆସିବା କରିବା ପାଇଁ, ମାନେ ସକାଳେ ଯିବା ପାଇଁ ସୁବିଧା ଅଛି, ସେ ମୋ ବସ୍ରେ ପଳେଇବ। ହେଲେ ରାତିରେ ଆସିବା ପାଇଁ ଅସୁବିଧା। ରାତି 9ଟାରେ ତାର ଅଫିସ୍ ଛୁଟି ହେଉଛି, 9ଟାରେ ଆସିଲା ବେଳକୁ ବସ୍ ମିଳୁନି, କେମିତି ଆସିବ, ସେଇଥିପାଇଁ ତାର ଅସୁବିଧା। ଗାଡ଼ି ଯଦି ହେଇଗଲା ରହିବୁ ନା।
ତୋର କିଛି କାମ ନାହିଁ, ଖାଲି ଲାଇକ୍ ପାଇବା ପାଇଁ, ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼େଇବା ପାଇଁ ପାଗଳ ହେଇଯାଉଛି। ବୋଉ ଫୋନ କଲା, ଭିଡ଼ିଓ କଲ୍ କଲା, ଦେଖ।
ଭିଡ଼ିଓ କଲ୍ରେ କଥା ହେଉଛି ବୋଉ ସହ। ଗାଳି ଦେବ।
କେତେଟାରୁ ପୁରା ଅନ୍ ହେଇକି ରହିଛି?
କାଲି କ'ଣ ହେଇଛି? କାଲି ମୁଁ 2ଟା ବେଳେ, ସିଧା କରୁନୁ କ୍ୟାମେରାଟାକୁ। ହଁ, କାଲି କ'ଣ ହେଇଛି? କାଲି ମୁଁ 2ଟା ବେଳେ ରୋଷେଇ କରିକି ମନେ ନାହିଁ, ପାମ୍ପଡ଼ ଛାଣି ଦେଇଛି। ପାମ୍ପଡ଼ ଛାଣି ଦେଇକି ଗ୍ୟାସ୍ ଅନ୍ ଅଛି। ମୁଁ ପୁରା ପେଟେ ଖାଇ ଦେଇକି, ମାନେ ଗ୍ୟାସ୍ଟାକୁ ବନ୍ଦ କରିବା ଜାଗାରେ ମୁଁ ସିମ୍ କରିଦେଇଛି, ଓଲଟା କରିଦେଇଛି। ଖାଇସାରିଲା ପରେ ଭାରି ଜୋର ନିଦ ଆସିଲା, ଶୋଇପଡ଼ିଲି। ଶୋଇପଡ଼ିକି ଉଠିକି ମୁହଁ ଧୋଇକି ବାପା ଫୋନ୍ କଲେ, ମାର୍କେଟ ଗଲି। ମାର୍କେଟରୁ ଆସି ଦେଖିଲା ବେଳକୁ, ମାର୍କେଟରୁ ଆସି ରିଟର୍ନ ପହଞ୍ଚିଲା ବେଳକୁ 7ଟା ହେଇଛି। 7ଟା ଦେଖିଲା ଗ୍ୟାସ୍ ଅନ୍ ଅଛି। ମାନେ କାଲି ଦିନ 2ଟାରୁ ନା, କାଲି ଦିନ 2ଟାରୁ 7ଟା, 7ଟାରୁ ଅନ୍ଧାର ହେଇଗଲାଣି।
ଉଠିକି ବି କିଚେନକୁ ଆସିନୁ?
ଅନ୍ଧାର ହେଲା ବେଳକୁ ମୋ ଘର ରୁମ୍ ସବୁ ଲାଇଟ୍ ବନ୍ଦ, ମାନେ ଆଲୁ ଗୋଟେ କ'ଣ ହେଇଯାଉଛି, ଦେଖିଲା ବେଳକୁ ଗ୍ୟାସ୍ ତାର ଜଳୁଛି।
ଏଇଟା ତୋର ଭିଡ଼ିଓ ରହିଲା ପ୍ରୁଫ୍। ବୋଉ କତିରେ କୁହାହବ ଯେ ତୁ ଏମିତି କରୁଛୁ, ଗ୍ୟାସ୍ ନଷ୍ଟ କରୁଛୁ।
ନା, କହିବୁନି, ଗାଳି ହବ, ମାରି ହବ।
ଏ ଭିଡ଼ିଓ ତ ସେ ଦେଖିପାରିବା ନା, ଯଦି ଏଇଟା ୟୁଟ୍ୟୁବରେ ଛାଡ଼ିବୁ।
ତ ଜାଣିପାରିବା ନା।
ତେଲ ପାଚିନି, ଛାଣିକି ଦେଖିବା ତେଲ ପାଚିଛି କି ନାହିଁ।
ଗରମ ହେଇଛି ନା କେମିତି?
ନା ଲୋ, ହେଇନି।
ତୋର କେମିତି ରୋଷେଇଟା କରୁଛୁ ସେଇଟା ମୁଁ ଟିକେ ଦେଖେ।
କଣ ଫେଣ ହେଇଗଲା ଏମିତି?
ସାର୍ଟା ଇଏ କର, ଖୋଲ, ହେଇଗଲା। ସେ ଛୋଟ ପାମ୍ପଡ଼ ନା, ସେ ସେତିକି।
ପାମ୍ପଡ଼ ଭଲ ପାମ୍ପଡ଼, ମୁଁ ଗୋଟେ ବଢିଆ, ମୁଁ ଗୋଟେ ନୂଆ ଛାଞ୍ଚ ଛାଣିଛି ନା ଅଲଗା କୋଉଠି ପଳେଇଯାଇଛି।
ପାମ୍ପଡ଼ ଦଉଛୁ ଖାଲି ହାତରେ, ମୂର୍ଖ।
ଏଇଟା ଦେଖ ଭଳିଆ ମାନେ ପୁରା ଯେମିତି ପୁରା ଦେଖ ଫୁଲିଯିବ ସାଙ୍ଗେ ସାଙ୍ଗେ। ଦେଖ, ଦେଖିଛୁ?
ତୁ କେମିତି ଜାଣିଲୁ?
ଇଏ ପାମ୍ପଡ଼ ଅଲଗା, ସେ ପାମ୍ପଡ଼ ଅଲଗା। ଏ ଯାଦୁ ଯାଦୁ ମୁଁ କରି ଶିଖିଛି ବା।
ମିଛୁଆ ଗାଲୁଆ ରାଜା।
ଯାଦୁଗର ମେ ଯାଦୁଗର, କଣ ସେ ଗୀତଟା?
କଣ ବାଜିଗର ବାଜିଗର?
ବାଜିଗର, ମୁଁ ଯାଦୁଗର କରିଦେଲି।
ନା, ମୁଁ ବି ସେ ଗୀତଟା ଜାଣିନି।
मेरा दिल था किला, तूने खेल ऐसा खेला, यादों में जागो रात भर, जादूगर में जादू। ବର୍ତ୍ତମାନ ପାମ୍ପଡ଼ ରେଡ଼ି, ବର୍ତ୍ତମାନ ଡାଲି ଫୁଟେଇବା। ଆଉ ଇଏ ରିଲ୍ସ କରିବା ପାଇଁ ରେଡ଼ି ହେଇଗଲେଣି।
ମୁଁ ଏବେ ସ୍ଲୋ ମୋସନ କରିବି।
ସ୍ଲୋ ମୋସନ କରିଦେବା ଆଉ।
ଘଣ୍ଟା ପିନ୍ଧିକି କିଏ ମାନେ ରୋଷେଇ କରେ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଘଣ୍ଟା ଆଉ କିଏ ଓହ୍ଲେଇବ? ଆମେ ତ ଖାଇଦେଇକି ବାହାରି ଯିବା।
ଖାଇଦେଇକି ବାହାରି ଯିବା।
ବର୍ତ୍ତମାନ ତେଲ ଗରମ ହେଇଯାଇଛି ଆଉ ମୁଁ ଇଏ ଜିରା ବି ପକେଇ ଦେଇଛି। ଡାଲି ତ କେମିତି କ'ଣ ଜାଣିଛନ୍ତି, ଆଉ କହିମି କ'ଣ? ଆମେ କରିବା ଚାଲ।
କରିବୁ ତୁ ରୋଷେଇ, ମୁଁ ଖାଇବି। ଡାଲମା।
ତେଲ ଟିକେ ଅଧିକ ହେଇଗଲା ନା? ଠିକ୍ ଅଛି, ଅଧିକ ଅଛି ବା ଇଏ।
ଧନିଆ ପତ୍ର, ଟମାଟୋ।
ଅଛି ସବୁ।
ହଁ, ପିଆଜ ଆଗେ, ପିଆଜ ହଉ ଭଲସେ ହଉ।
ଧନିଆ ପତ୍ର ଏବେ ପକେଇବୁ?
ନାଇଁ, ଏବେ ନୁହଁ, ମୁଁ ପଚାରିଲି, ମାନେ ସବୁ ଯୋଗାଡ଼ କରି ରଖୁଛୁ ନା?
ଲାଷ୍ଟକୁ।
ହଁ।
ଧନିଆ ପତ୍ର ଟିକେ ଧୋଇ ଦେଇକି ରେଡ଼ି କରିଦେବା। କ'ଣ ପାଣି ବାହାରୁନି?
ହେଇଗଲା।
ର, ପିଆଜ କିଛି ହେଇନି।
ହଁ, ପିଆଜ ଆଉ ଟିକେ ହଉ।
କ'ଣ ଧନିଆ ପତ୍ର କାଟ ଗୋଟେ।
ସେ ୱାଚଟା ଖାଲି ଯା ତୁ ପାଣିରେ ଭେଦେଇବା କଥା ହେଲା। ତୁ ଏବେ ମୋ ସହିତ ପଳେଇବୁ ଘରକୁ?
ତୁ ଘରକୁ ଯିବୁ ନା ଆଜି?
ନା, ମୋ ଘର କାଲି ଅଛି ତ, ଆଜି ଗୋଟେ ଦିନ ୱିକ୍ ଅଫ୍ କଣ?
ପଳେଇ ଚାଲ ଘରକୁ। କାଲି ଛୁଟି କହିଦେଇକି କାଲି ଯିବା, ଆଜି ଯିବା, କାଲି ପଳେଇ ଆସିବା।
ତୁ କାଲି ସକାଳୁ ପୁଣି ଆସିବୁ?
ହଁ, ମୁଁ ସକାଳ ଦିରେ ପଳେଇ ଆସିବି, ଭୋଟ ଦେମି, ପଳେଇ ଆସିବି। ଚାଲ, ପଳେଇ ଚାଲ।
ପାଗଳ କି? ମୁଁ କାଲି ସକାଳୁ କେମିତି ଉଠିକି ଆସିବି? ମୁଁ 7ଟାରେ ପୁଣି ବାହାରିବା, ମାନେ ରାତି 4ଟାରେ ବାହାରିବାକୁ ପଡ଼ିବ ନା। ମୋ 2 ଦିନ ଛୁଟି ମିଳିନି, ସେ ଗୋଟେ କଥା।
ତୁ କାଲି ଛୁଟି ମାରିଦେ ନହେଲେ ଗୋଟେ ଦିନ।
ନା, ଗୋଟେ ଦିନ ସାର୍ ଦେବେନି ୱିକ୍ ଅଫ୍। ଆଜି ଗୋଟେ ଦିନ ୱିକ୍ ଅଫ୍ ଦେଲେ, କାଲି ଆଉ ଛୁଟି ଦେବେନି। ଆମର ହେଲା ଫ୍ରାଇଡେ, ସଟରଡେ, ସଣ୍ଡେରେ ଛୁଟି ଦିଆ ହୁଏନି।
ପାମ୍ପଡ଼ ଟେଷ୍ଟ କରିଦେବା। ଓକେ।
ଲକ୍ଷ୍ମୀ ଛଡ଼ା ରୋଷେଇ କଲା ଖାଆନ୍ତି ସବୁ। ଘରୁ ସବୁ ଜଲ୍ଦି ଜଲ୍ଦି ଜିନିଷ ପତ୍ର ନେଇ ଆସିଲେ ସୁବିଧା। ଡାଲମା ଫାଲମା ନା ପ୍ରେସରରେ ସିଝେଇଦେଲେ ଶୀଘ୍ର ସିଝିଯିବ। ଏଥିରେ ବେକାରରେ ଗ୍ୟାସ୍ ନଷ୍ଟ ହେବା କଥା।
ହେଇଗଲାଣି ପିଆଜ ନା? ପିଆଜ ନାଲା
ଆଉ ଟିକେ ଭଲସେ ହଉ।
ତୁ ଶିଖା, ମୁଁ ଶିଖିଛି।
ମୁଁ ଏବେ ଟିକେ ଅଦା ପକାଏ।
ଅଦା ମୁଁ ବି ପକେଇବି, ପକେଇବିନି ଅଦା, ଟାଇମ୍ ନାହିଁ। I am very late already.
ହେଇଗଲା ନା?
ବର୍ତ୍ତମାନ ଆମେ ଟମାଟୋ ଯେଉଁ ସିଝା ହେଇଥିଲା, ମାଗଲୁ। ଭାତଟେ ହବ ହବ,
ଡାଲିଟେ।
ଡାଲିଟେ ହବ ହବ। ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ହେଉଛି।
ଗରମ
ମତେ ଦେଖଉନୁ। ଭାତଟେ ହବ ହବ, ଡାଲିଟେ ହବ। ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ହେଉଛି।
ହଁ, ତ ଏତେ କଥା ନ କହି ଜଲ୍ଦି ରୋଷେଇ କର।
ପାମ୍ପଡ଼ ବି ହେଉଛି। ଆଜି ଗୁରୁବାର ବୋଲି ଶୁଦ୍ଧ ନିରାମିଷ, ମୁଁ ପିଆଜ ପକେଇ ଦେଇଛି।
ତୁ ଯୋଉଦିନ ଆସିବୁ ମୋତେ ପ୍ରେସର ନେଇ ଆସିବୁ ହେଲା।
ମୋ ଡ୍ରେସ୍ ପୁରା ଗଲା ରେ।
କାରଣ ଅଫିସରେ ମୁଁ ଖାଉଛି ନା, ଗ୍ୟାସ୍ ଫ୍ୟାସ୍ ଲାଗି ଇଏ ପ୍ରେସର କୁକର ହେଇକି ଦରକାର ନାହିଁ। 1 + 1 2। କଲର ଲଙ୍କା ଗୁଣ୍ଡ ଟିକେ ପକା। କଲର ଲଙ୍କା ଗୁଣ୍ଡ ଟିକେ ପକା।
ଲଙ୍କା ଗୁଣ୍ଡ ଦେଇଦେଉଛି ଏପଟେ ଏପଟେ।
ବେଶୀ ନୁହଁ, ରାଗ ହେଇଗଲେ ମୁଁ ଖାଇବିନି, ତୋତେ ଦେବି ତତେ।
ଧନିଆ ପାଉଡ଼ର ପକେଇବା?
ହଁ, ପକେଇଦେ।
This is ଧନିଆ ପାଉଡର।
ଡାଲମା ହେଇଗଲା, କଷିଗଲା, ପକେଇଦେବା ଡାଲମା।
ହୁଁ ହୁଁ।
ମୁଁ ତ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ମାନେ ଭିତରେ ଯେଉଁ ଗୁଆ ଘିଅ ଗୁଡ଼ା ଅଛି ଉପରକୁ ପଳେଇ ଆସିବ।
ଦେଖିକି ଗରମ ହେଇଛି।
ବର୍ତ୍ତମାନ ଆମେ ଘାଣ୍ଟି ଦେଲେ ଗୁଆ ଘିଅଟା ଉପରକୁ ପଳେଇଲା। ଏବେ ଆମର ହେଇଗଲା ଡାଲମା, ଗୁଆ ଘିଅ ଅରୁଆ ସାଙ୍ଗକୁ ଡାଲି।
ବାପା।
ବାପା ସିଆଡ଼େ ହୋଟେଲରେ ଖାଇବେ, ବାପା ଘରେ ରୁମ୍ରେ ଖାଇବେନି। ଟିକେ ପାଣି ତ ଅଧିକ ବହଳିଆ ହେଇଗଲା ମାନେ ବେଶୀ ତେଲ ଖାଇଲେ ପେଟ ଗ୍ୟାସ୍ ହେଇଯିବ ଗୁଆ ଘିଅ ଖାଇଲେ। ସେଥିପାଇଁ ଟିକେ ପାଣି ଦେଇଦେଲେ ଗୁଆ ଘିଅ ଟିକେ କମିଯିବ।
କଞ୍ଚା ପାଣି ଦିଅନ୍ତିନି।
କଞ୍ଚା ପାଣି, ସିଝା ପାଣି ସବୁ ମୁଁ ପକେଇଦିଏ ସବୁବେଳେ।
ପାଣିଟା ଟିକେ ଗରମ କରିକି ପକେଇବା କଥା, ମୂର୍ଖ।
ବର୍ତ୍ତମାନ ହେଇଗଲା ଚାଉମିନ, ସରି, ଯେଉଁ ଡାଲମା।
ଏବେ ଢାଙ୍କି ଦେ ତ, କଞ୍ଚା ପାଣି ଦେଇଦେଲେ ଆଉ କ'ଣ ରହିବ? ଯେତେବେଳେ ଯଦି ପାଣି ଆବଶ୍ୟକ ପଡ଼େ ତାହେଲେ ପାଣିଟାକୁ ଟିକେ ଉଷୁମ କରିବ, ଉଷୁମ କରିକି ଦେବୁ, କଞ୍ଚା ପାଣି ଦିଅନି।
ଓ ମାଇ ଗଡ୍, ହବନି ଏଟା, ଧରିବନି, ଛାଡ଼। ଏଇଭଳିଆ ଖୋଲା ରହିବ, ଫୁଟିଯିବ। ବର୍ତ୍ତମାନ ଡାଲି ରେଡ଼ି, ଭାତ ରେଡ଼ି, ଖାଲି ଖାଇବୁ, ପାମ୍ପଡ଼ ରେଡ଼ି। ଆକ୍ଚୁଆଲି ଆମେ ନୂଆ ସିଫ୍ଟ ହେଇଛୁ, କିଛି ଥାଳି ଫାଳି କିଛି ଆଣିନୁ, ସେଥିପାଇଁ ଏମିତି ଖାଇଦେଉଛୁ।
ଥାଳି ଫାଳି ଏଇବା ଥାଳି ଆଉ ପୁଣି ଥାଳି ଫାଳି କଣ?
ତ ସିଏ ବର୍ତ୍ତମାନ ଏବେ କହୁଥିଲା କି ସିଏ ମୁଁ ତା ସହ କୋଲାବରେସନ୍ କଲି ବୋଲି ମୋର ଲାଇକ୍ ଅଧିକ ଗଲା। ଖାଲି ବଡ଼ ବଡ଼ କଥା ମନରେ ଭାବୁଛି ମୁଁ ଗୋଟେ ବଡ଼ ଗୋଟେ ସେଲିବ୍ରିଟି ନା କ'ଣ?
ଏତେ କଥା। ହୁଁ।
ବଡ଼ ସେଲିବ୍ରିଟି ତୁ।
ହୁଁ।
ହଁ,
ମୁଁ ନିଜକୁ କିଛି ଭାବେନି ହେଲା।
ଆଉ ଥରେ ତୁ କହିଲୁ ବା ତୋର ସହିତ କୋଲାବରେସନ୍ କଲେ ଲାଇକ୍ ଅଧିକ ଗଲା।
ମୁଁ ଯଦି ଭାବିଥାନ୍ତେ ମୁଁ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍।
ଏବେ ଯେ ଭିଡ଼ିଓଟା ଛାଡ଼ିଲେ
ଆଉ ଦେଖୁନ, ଦେଖ ତୋର କେତେ ଯାଏ, ମୁଁ ଦେଖ ସାଙ୍ଗେ ସାଙ୍ଗେ କଲି, ଦେଖ ଦେଖ।
ମୋର ସାଙ୍ଗେ ସାଙ୍ଗେ ଏତିକି ଲାଗିଯାଏ।
ହଁ, ମୁଁ ଦେଖିଛି ତ, ଆଇଟ୍ ଚେକ୍ କରିଛି।
କେତେ ଲାଗିଛି ଦେଖିଆ? 430 ଲାଗିଯାଇଛି ମୋର।
ହଁ, 10 ମିନିଟ୍ ବି ହେଇନି।
ଏତିକି ସମୟରେ 500 ଲାଇକ୍ ହେଇଯାଏ।
ସେ ଫୁଟାଣିଆ କଥା ରଖିଲେ ହେଲା ହେଲା।
ଟେଷ୍ଟ କେମିତି ଡାଲି ହେଇଛି କହିବେ ଟିକେ।
ପୁରା ସତରେ ବହୁତ ଟେଷ୍ଟ ହେଇଛି। ତୁ କୋଉଠି ରୋଷେଇ ଶିଖିଲୁ ରେ?
ମୁଁ
ମୁଁ ବି ଏତେ ଟେଷ୍ଟ କରିପାରିବିନି ତୁ ଟେଷ୍ଟ।
ଡାଲମା ଥରେ ଖାଇବ ଯିଏ ମୋ ହାତରେ, ସିଏ ମୋତେ ଭୁଲିବନି କେବେ।
1:30 ହେଲାଣି ତ ବସ୍।
ଏବେ ଆମେ ଯାଉଛୁ, ସିଏ ପଳେଇବ ତା ହଷ୍ଟେଲ, ମୁଁ ପଳେଇବି ଘରକୁ। ଆଉ ଆଜି ସରିଗଲା ସବୁ କିଛି, ଖାଇବା ପିଇବା, ରିଲ୍ସ ସରିଗଲା।
ହଁ।
ଆଉ ପୁଣି କେବେ ଆସିବ ଦିଦି, ପୁଣି ରିଲ୍ସ କରିବୁ। ତ ଆଜି
ତାପରେ ଏଇପଟେ ଯୋଉ ଗାଡ଼ି ଗୁଡ଼ାକ ଯାଉଛି, ତା ମୋବାଇଲଟାକୁ ଛଡ଼େଇକି ନେଇଯିବେ ଯେମିତି।
ଏବେ ରହିଲୁ, ଟାଇ ଟାଇ, ବାଏ ବାଏ। ଆଇସ୍କ୍ରିମ୍ କୋଉ ପଟେ ଖାଉଛୁ? ଦେଖାନ୍ ଦେଖାନ୍ ଟିକେ।
ଏପଟେ।
ଗଞ୍ଜେଇ ଟାଣୁଛି, ଗଞ୍ଜେଇ ଟାଣୁଛି।
ନା ବେ, ଏପଟେ ବାହାରେ ବା ବାହାରୁନି।
ଯା।